କଞ୍ଚା କଦଳୀ, ମୁଗ ଡାଲି ଆଉ ନଡ଼ିଆ, ଏଥିରେ ତ ଆପଣମାନେ ସବୁବେଳେ ଡାଲମା ପ୍ରସ୍ତୁତ କରୁଥିବେ। ଆଜି କିନ୍ତୁ ଡାଲମା ପ୍ରସ୍ତୁତ ନକରି ଗୋଟିଏ ୟୁନିକ୍ ରେସିପି ପ୍ରସ୍ତୁତ କରିବାକୁ ଭାରି ଇଚ୍ଛା ହେଲା। Welcome to Su's Taste Factory. ବିନା ପିଆଜ ରସୁଣରେ ପ୍ରସ୍ତୁତ ଏଇ ତରକାରୀଟି ଏତେ ସୁଆଦିଆ ଯେ ଆପଣମାନେ ଥରେ କଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଖୁବ୍ କମ୍ ତେଲରେ ପ୍ରସ୍ତୁତ ଏଇ ତରକାରୀଟି ବହୁତ ହେଲ୍ଦି ଅଟେ। ଏଇଠି ଦେଖନ୍ତୁ, ଦୁଇଟି କଞ୍ଚା କଦଳୀ ମୁଁ ପରିଷ୍କାର କରି ଧୋଇ ରଖିଛି। ହାଫ୍ କପ୍ କଞ୍ଚା ମୁଗ ଡାଲିକୁ 2 ଘଣ୍ଟା ପାଣିରେ ଭିଜେଇ ରଖିଛି। ଭଲ ଭାବରେ ବତୁରି ଗଲାଣି। ବର୍ତ୍ତମାନ ବତୁରା ହେଇଥିବା ମୁଗ ଡାଲି, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଖଣ୍ଡେ ଅଦା, ହାଫ୍ କପ୍ କୋରା ନଡ଼ିଆ ଆଉ ଗୋଟେ ଚାମଚ ଗୋଟା ଜିରା, ଏସବୁକୁ ଆମେ ମିଶାଇ ଖୁବ୍ କମ୍ ପାଣି ଦେଇ କୋର୍ସଲି ଗ୍ରାଇଣ୍ଡ କରିଦେବା। ବିଲକୁଲ ଫାଇନ୍ କରିବେନି, ଏଇଭଳି କୋର୍ସଲି ଗ୍ରାଇଣ୍ଡ କରିଦେବେ। ଏଇଠି ମୁଁ ତିନୋଟି ଟମାଟୋ, 1 ଇଞ୍ଚର ଅଦା ଆଉ 10-12ଟି କାଜୁ ତାକୁ ନେଇଛି। ତାକୁ ମଧ୍ୟ ଭଲ ଭାବରେ ଆମେ ଫାଇନ୍ ପେଷ୍ଟ କରିଦେବା। ବର୍ତ୍ତମାନ କଞ୍ଚା କଦଳୀକୁ ଆମେ କାଟିବା। ତାକୁ ଏଇଭଳି କାଟି ପାଣିରେ ପକାଇଦେବା, ନହେଲେ କଦଳୀ କଳା ହେଇଯାଏ। ପ୍ରଥମେ ତାକୁ ଏଇଭଳି କାଟି ତାପରେ ତା'ର ଚୋପା ଭଲ ଭାବରେ ଛଡ଼େଇଦେବା। ପ୍ରେସର କୁକରରେ ହାଫ୍ କପ୍ ପାଣି ଦେଇ ଆମେ କାଟି ରଖିଥିବା କଞ୍ଚା କଦଳୀକୁ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଅଳ୍ପ ଟିକିଏ ସମୟ ସିଝେଇବା। ଗୋଟେ ସିଟି ହେଇନଥିବ, ଜଷ୍ଟ 1 ମିନିଟ୍ ଆପଣ ବସେଇକି ଗ୍ୟାସ୍ ଅଫ୍ କରିଦେବେ। ବର୍ତ୍ତମାନ ଭଲ ଭାବରେ କଦଳୀ ସିଝିଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ମ୍ୟାସର୍ ସାହାଯ୍ୟରେ ତାକୁ ମ୍ୟାସ୍ କରିଦେବା, ନହେଲେ ହାତରେ ବି ଚକଟି ପାରିବେ। ତାପରେ ତାକୁ ଗୋଟେ ବଡ଼ ବୋଲ୍କୁ କାଢ଼ି ନେବା। ବାଟି ରଖିଥିବା ମୁଗ ଡାଲିର ପେଷ୍ଟରୁ 5-6 ଚାମଚ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ସେଥିରେ 4ରୁ 5 ଚାମଚ ବେସନ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲେ ସେଥିରେ 2 ଚାମଚ ତେଲ ଦେଇଦେବା। ଯେଉଁ ତେଲ ଆପଣ ଇଚ୍ଛା କରିବେ, ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ। ବର୍ତ୍ତମାନ ସେଇ ମିଶ୍ରଣରୁ ଛୋଟ ଛୋଟ ଟିକି ଆକାରର କରି ଆମେ ତାକୁ ପ୍ୟାନ୍ରେ ପକାଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦୁଇ ପଟ ଓଲଟାଇ ଭଲ ଭାବରେ ଲାଲ ହେବା ଯାଏଁ ତାକୁ ଭାଜି ନେବା। ଖୁବ୍ କମ୍ ତେଲରେ ପ୍ରସ୍ତୁତ ହେଉଛି, ସେଥିପାଇଁ ତରକାରୀଟି ବହୁତ ହେଲ୍ଦି। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ହେଲ୍ଦି ଅଟେ। କଞ୍ଚା କଦଳୀକୁ ମୁଗ ଡାଲି ବହୁତ ସ୍ୱାସ୍ଥ୍ୟକର। ବର୍ତ୍ତମାନ ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବଳକା ମିଶ୍ରଣକୁ ସେଇଭଳି ଛୋଟ ଛୋଟ ଆକାରର ଟିକି ପ୍ରସ୍ତୁତ କରିନେବା। ମାତ୍ର 2 ଚାମଚ ତେଲରେ ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ଏବେ ହେଇଗଲା। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ରେଭି ପାଇଁ ଆମେ କରେଇ ବସାଇ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। କିଛି ଗୋଟା ଗରମ ମସଲା, 4 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 4-5ଟି ଲବଙ୍ଗ ଆଉ 4-5ଟି ଗୋଲମରିଚ ପକାଇଦେବା। ଟିକିଏ ଫୁଟି ଆସିଲେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା।
ଗ୍ରେଭି ପ୍ରସ୍ତୁତ କରିବାକୁ ବି ଦେଖନ୍ତୁ ବହୁତ କମ୍ ତେଲ ଦେଇଛି। ଏବେ ସେଥିରେ 2 3ଟି ତେଜପତ୍ର ପକାଇଦେବା। ତାପରେ ବାଟି ରଖିଥିବା ଟମାଟର ପେଷ୍ଟକୁ ଆମେ ସେଥିରେ ଦେଇଦେବା। ହାଇ ଫ୍ଲେମ୍ରେ ତାକୁ ଆମେ ମସଲାକୁ କଷି ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷି ନେବା। କରି ପାଉଡ଼ର 1.5 ଚାମଚ, ଧନିଆ ପାଉଡ଼ର 1 ଚାମଚ ଦେଇଦେବା। ଯେକୌଣସି କରି ପାଉଡ଼ର ଆପଣ ଦେଇପାରିବେ। ଏଇଠି ମୁଁ ହାଫ୍ ଚାମଚ ଚିନି ଦେଇଛି, ତାହେଲେ ଟିକେ ଟେଷ୍ଟ ଭଲ ଆସିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷୁଥିବା। ଗରମ ମସଲା 1 ଚାମଚ ଦେଇଦେବା। ଭଲ ଭାବରେ ତାକୁ କଷି ନେବା। ଏଇଠି କିଛି କଟା ଧନିଆ ପତ୍ର ମଧ୍ୟ ମୁଁ ଦେଇଦେଇଛି। ମସଲା କଷିବା ବେଳେ ଯଦି ଧନିଆ ପତ୍ର ପକାଇଦେବେ ତାହେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଭଲରେ କଷି ହେଇଗଲା। ଆଉ ଟିକେ ପାଣି ଦେଇ ତାକୁ 1 ମିନିଟ୍ ଆଉ କଷି ନେବା। ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ଏଇଠି ହାଫ୍ ଚାମଚ ଘିଅ ଦେଇଦେବା, ତାହେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଇଚ୍ଛା କଲେ 1 ଚାମଚ ଘିଅ ବି ଦେଇପାରିବେ। ଏବେ ଆବଶ୍ୟକ ମାତ୍ରାରେ ପାଣି ଦେଇଦେବା। ଏଇଠି ମୁଁ 2 କପ୍ ପାଣି ଦେଇଛି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ତାପରେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟିଗଲେ ଆମେ ସେଥିରେ ଭାଜି ରଖିଥିବା ବରା ଗୁଡ଼ିକ ସେଥିରେ ପକାଇଦେବା। ଟିକେ ଅଧିକା ପାଣି ଦେଇଥିବେ ଗ୍ରେଭି ପାଇଁ, କାରଣ ବରା ବି ଟିକେ ସୋକ୍ କରିନିଏ। ତାକୁ କଭର୍ କରି କିଛି ସମୟ ଫୁଟିବାକୁ ଛାଡ଼ିବା। 2ରୁ 3 ମିନିଟ୍ ଫୁଟିଗଲେ ବରା ଗୁଡ଼ିକ ସଫ୍ଟ ହେଇଯିବ। ମଝିରେ ମଝିରେ ତାକୁ ଟିକିଏ କାଢ଼ି ଏପଟ ସେପଟ କରିଦେଉଥିବା। ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଡିଶ୍ଟିଏ ଆପଣମାନେ ପୂଜା ଉପାସ ବାରରେ କରିପାରିବେ। ତାକୁ ମଝିରେ ମଝିରେ ଆମେ କଭର୍ କରିଦେଉଥିବା। 2ରୁ 3 ମିନିଟ୍ ଭଲ ଭାବରେ ଫୁଟିଗଲେ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ତରକାରୀ। ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ହେଙ୍ଗୁ ଅନ୍ନ, ଖେଚେଡ଼ି ବା ମିଠା ପଲାଉ ସହିତ ଏଇ ତରକାରୀକୁ କରି ଖାଇପାରିବେ। ନହେଲେ ପୁରୀ, ପରଟା, ରୁଟି ସାଙ୍ଗରେ ମଧ୍ୟ ବହୁତ ଟେଷ୍ଟି ଲାଗେ। ଟ୍ରାଏ କରି ନିଶ୍ଚୟ ଦେଖିବେ।